ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓସ୍ ଆମେ କରିବାକୁ ଯାଉଛେ କି ଆକ୍ଚୁଆଲି ଗାଡ଼ି ତ ଆଜି ଦେଖିବା, ଗାଡ଼ି ଦେଖିବା ସହିତ ଗୋଟେ ଆମେ ଯାଉଛୁ କ'ଣ କହିଲେ ଗୋଟେ ଫ୍ୟାକ୍ଟ୍ରିକୁ। ଆକ୍ଚୁଆଲି ଯେଉଁମାନେ ଆକ୍ଚୁଆଲି ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଯାଉଛନ୍ତି, ହେଲା କି, ଯେଉଁଟାକି ଆକ୍ଚୁଆଲି ଅଳ୍ପ ବଜେଟ୍ରେ ଆପଣମାନେ ଷ୍ଟାର୍ଟ କରିପାରିବେ ବିଜନେସ୍, ଆଉ ଆପଣଙ୍କୁ କୌଣସି ରିସ୍କ ରହିବ ନାହିଁ। ସେଠି ବି ସେଲ୍ସର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜଷ୍ଟ ମେଟେରିଆଲ୍ ନେବେ, ବିଜନେସ୍ ଷ୍ଟାର୍ଟ କରିବେ, ପୁଣି ଆଣିକି ମେଟେରିଆଲ୍ ସେଇଠି ଦେବେ, ତା ଏଗନେଷ୍ଟ ଆପଣ ପେମେଣ୍ଟ ମଧ୍ୟ ପାଇଯିବେ। ତା ସହିତ ଆମେ ଯିବା, ଆଜି ଭୋକ ଲାଗିଲାଣି, ଆକ୍ଚୁଆଲି ଗୋଟେ ହୋଟେଲକୁ ଯିବା, ଯେଉଁଟା ଆକ୍ଚୁଆଲି ପାହାଡ଼ି ଢାବା ଅଛି କଳିଙ୍ଗ ବିହାରରେ। ସେଠି ବହୁତ କମ୍ ରେଟ୍ରେ, ବଢ଼ିଆ ଚିପ୍ ରେଟ୍ରେ ବଢ଼ିଆ ଖାଇବା ଦେଉଛନ୍ତି। ଗୋଟେ ଢାବାରେ ଗୋଟେ ଏତେ କମ୍ରେ ଖାଇବା ଦେବାଟା ଗୋଟେ ବହୁତ ବଢ଼ିଆ କଥା କହିବାକୁ ଗଲେ। ଆଉ ସାଧା ଆଜି ଯେହେତୁ ମଣ୍ଡେ ଅଛି, ସବୁ ସାଧା ଖାଇବା। ସାଧା ଖାଇବା ସହିତ ମଟନ୍ ମଧ୍ୟ ଡିସେସ୍ ଅଛି ସେଠି, ଆଉ ବହୁତ କମ୍ ରେଟ୍ରେ ଦେଉଛନ୍ତି। ତାଙ୍କ ସହିତ ମଧ୍ୟ ସେଇଟା ଦେଖିଦେବା। ତା ସହିତ ଆମେ ଆଜି ଗାଡ଼ି ମଧ୍ୟ ଦେଖିବା। ଦେବେଶ ପାତ୍ର ବ୍ଲଗ୍ସରେ ଯୋଡ଼ି ହେଇକି ଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଦେବେଶ ପାତ୍ର ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ। ତ ଆମେ ଆସିକି ପାହାଡ଼ି ଢାବା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଆପଣ ପାହାଡ଼ି ଢାବା ଅଲରେଡ଼ି ସେଇଠି ଅଛି। ଜଷ୍ଟ ଯେଉଁ ଆମର ରହିଲା ଆନନ୍ଦବନ, ଆନନ୍ଦବନ ପରେ ପରେ ଆପଣ ଯଦି ସିଆଡ଼ୁ ସମ୍ ହସ୍ପିଟାଲ ପଟୁ ଆସୁଛନ୍ତି, ଆନନ୍ଦବନ ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣ ପାହାଡ଼ି ଢାବା ଦେଖିବାକୁ ପାଇବେ। ଆଉ ଯଦି ଆପଣ କଳିଙ୍ଗ ବିହାର ଶିବ ମନ୍ଦିର ଆଡ଼ୁ ଆସୁଛନ୍ତି, ତାହେଲେ କିଛି ବାଟ ଗଲା ପରେ ଠିକ୍ ଜଷ୍ଟ ଆମର ଟାଟା ହାଉସିଂ ଆପଣ ଦେଖିପାରୁଥିବେ, ସେଇଠି ଟାଟା ହାଉସିଂ ଅଛି। ଜଷ୍ଟ ଟାଟା ହାଉସିଂର ପୂର୍ବରୁ ରାଇଟ୍ ସାଇଡ଼୍ରେ ଆପଣ ପାହାଡ଼ି ଢାବା ଦେଖିବାକୁ ପାଇବେ। ତ ଆମେ ଯିବା ଭିତରକୁ, ଦେଖିବା କେମିତି କ'ଣ ଖାଇବାକୁ ଦିଆହେଉଛି। ଓକେ, ତ ଅଲରେଡ଼ି ଆମେ ପାହାଡ଼ି ଢାବା ପାଖରେ ଆସି ପହଞ୍ଚି ଗଲୁଣି। ତ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଗୋଟେ ବିବାହ ମଣ୍ଡପ ଅଛି, ତ ଆଗକୁ ପାହାଡ଼ି ଢାବା ଅଲରେଡ଼ି ଅଛି। ଓକେ, ପାହାଡ଼ି ଢାବା ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓକୁ ଭାଇନା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଖାଇବା ବହୁତ ବଢ଼ିଆ ଅଛି। ମୁଁ ଲାଷ୍ଟ ଟାଇମ୍ ମଧ୍ୟ ଖାଇଥିଲି, ଖାଇବା ବହୁତ ବଢ଼ିଆ ଅଛି ଆଉ କମ୍ ରେଟ୍ରେ, ରିଜନେବଲ୍ ରେଟ୍ରେ ମାତ୍ର 60 ଟଙ୍କାରେ ସାଧା ମିଲ୍ ଦେଉଛନ୍ତି ଆଉ ବହୁତ ଭେରାଇଟିଜ୍ର ଖାଇବା ଦେଉଛନ୍ତି। ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ସେପଟୁ ଆମେ ଆସିଲୁ, ଏଇଟା ହେଉଛି ଆମର ପାହାଡ଼ି ଢାବା। ଲାଷ୍ଟ ଟାଇମ୍ ମଧ୍ୟ ଆସିଥିଲି ମୁଁ ଏଠି, ମଟନ୍ ଫଟନ୍ ଖାଇଥିଲି। ତ ଅଳ୍ପ ରେଟ୍ରେ, ଏକଦମ ରିଜନେବଲ୍ ରେଟ୍ରେ ଅଲରେଡ଼ି ସାଧା ମିଲ୍ ରହୁଛି ଏଠି। ମଟନ୍ ବି ବହୁତ ବଢ଼ିଆ ଦେଉଛନ୍ତି। ତ ଦେଖିବା ଯେ ଡିସେସ୍ ହିସାବରେ କ'ଣ ଦେଉଛନ୍ତି ଆଉ କମ୍ ରେଟ୍ରେ କ'ଣ ଦେଉଛନ୍ତି, ସେଇଟା ଆଜି ଆମେ ଦେଖିବା। ଓକେ, ତ ଏଇଟା ହେଉଛି ରେଷ୍ଟୁରାଣ୍ଟର ଭିତରୁ, ଢାବାର ଭିତରୁ। ତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ରହୁଛି। ମୁଁ ଲାଷ୍ଟ ଟାଇମ୍ ଖାଇଥିଲି, ଭଲ ଲାଗୁଥିଲା। ତ ତାଙ୍କର ସେଇ କିଚେନ୍ ରହିଛି, କିଚେନ୍ ଅଲରେଡ଼ି ସବୁ ଜିନିଷ ପ୍ରିପେୟାର ହେଉଛି ଯେହେତୁ। ଓକେ, ତ ଷ୍ଟାର୍ଟ କରିଦେବା, ଆଜିର କ'ଣ ରହିବ ଡିଟେଲ୍ସ ଦେଖିବା ଆଜି। ଓକେ, ଏଠି ରଖିଦେବା ବ୍ୟାଗ୍ ଆମର। ସାଧା ମିଲ୍ ଗୋଟେ କହିଦେବା, ଭାଇନା ଅଲରେଡ଼ି ସେଠି ଅନେଇ ସାରିଲେଣି ମୋତେ। ଠିକ୍ ଅଛି, ଆଜି ଆଇଟମ୍ କ'ଣ ସ୍ପେଶାଲ୍ ଆଇଟମ୍ ରହିବ, ସ୍ପେଶାଲ୍ ଆଇଟମ୍ ବି ପଚାର। ସ୍ପେଶାଲ୍ ଆଇଟମ୍ ପଚାରିଦେଲା ପରେ ତାପରେ ଫାଇନାଲି ସାଧା ଖାଇବା କି ଆଇଁଷ ଖାଇବା ସେଇଟା ଦେଖିବା। ଆଜି ସୋମବାର ଯେହେତୁ, ଆଜି ସାଧା ଖାଇଦେବା ସବୁଠୁ ବେଷ୍ଟ। ତ ଏଠି ଲାଷ୍ଟ ଟାଇମ୍ ଖାଇଥିଲି, ଆପଣ ସାଧା ମିଲ୍ 60 ଟଙ୍କା ଦେଉଥିଲେ। 60 ଟଙ୍କାରେ ପୁରା ବଷ୍ଟ, ମାନେ ବଢ଼ିଆ ମିଲ୍ ଆପଣ ଦେଉଥିଲେ। ତାପରେ ଚାରି ପାଞ୍ଚଟା ଆଇଟମ୍ ପୁରା ଥିଲା ମସ୍ତ। ଆଉ ମଟନ୍ ଯେଉଁ ମିଲ୍ଟା ଅଛି, ମଟନ୍ ମିଲ୍ଟା ମାତ୍ର 180 ଟଙ୍କା ଅଛି। ତା ଦେହରେ ପୁଣି ଆଉ ଯଦି ମାର୍କେଟରେ ଆପଣ ଦେଖିବେ, କମ୍ପେୟାର ଆମେ କରିବା, ଠିକ୍ ଅଛି, ପ୍ରାଇସ୍ ୱାଇଜ୍ କମ୍ପେୟାର କରିବା, ତାହେଲେ ମଟନ୍ ସାଲାଡ଼ ଭାତ ଦେଇ ଦେଉଛନ୍ତି ବାସ୍ 200-250 ଟଙ୍କା ବାହାରେ ମାର୍କେଟରେ ନେଉଛନ୍ତି। କିନ୍ତୁ ଏଠି ଆପଣଙ୍କର ଡାଲି ବି ଦେଉଛନ୍ତି, ସାଲାଡ଼ ବି ଦେଉଛନ୍ତି, ତାପରେ ଗୋଟେ ଘାଣ୍ଟ ବି ଦେଉଛନ୍ତି, ମଟନ୍ ଦେଉଛନ୍ତି। ତ ବିଭିନ୍ନ ଭେରାଇଟିଜ୍ ଅଫ୍ ସବୁ ଜିନିଷ ମିଶେଇକି ଦେଇକି ଆପଣ 180 ଗୋଟେ ରିଜନେବଲ୍ ପ୍ରାଇସ୍ ଥିଲା। ମଟନ୍ର ଟେଷ୍ଟ ମୁଁ ଲାଷ୍ଟ ଟାଇମ୍ କରିଥିଲି, ବଢ଼ିଆ ଟେଷ୍ଟ ଥିଲା। ତ ଆଜି ସୋମବାର ଅଛି, ଆଜି ମଟନ୍ ଇଏ କରିବା ନା ସାଧା ମଗେଇବା, କ'ଣ ଦେଉଛନ୍ତି କ'ଣ ନାହିଁ ଦେଖିଦେବା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆମେ ଯିବା କାର୍ ଦେଖିବା ପାଇଁ। Okay, thank you so much. ସାଧା ନେଇକି ପଳେଇ ଆସିଲେଣି, ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ତ ସାଧା ମିଲ୍ ଆମ ପାଖରେ ପଳେଇ ଆସିଲା, ଯେଉଁଥିରେ ଆକ୍ଚୁଆଲି ଆପଣ ରାଇସ୍ ପାଇବେ, ଏଠି ଆପଣଙ୍କର କାଙ୍କଡ଼ ଚିପ୍ସ ପାଇଯିବେ, ଏଠି ଗୋଟେ ଭଜା ଅଛି, ଆଳୁ ଚକଟା ମଧ୍ୟ ଅଛି, ନାଇଁ ଭଜା, କୁନ୍ଦୁରି ଆଳୁ ଭଜା ଅଛି। ଏଠି ଆପଣ ରହିଲା ଆପଣଙ୍କର ସାଲାଡ଼ ରହିଗଲା, ସାଲାଡ଼ ପରେ ଏଠି ଆଳୁ ପୋଟଳ ତରକାରୀ, ଡାଲି, ଭାତ, ତାପରେ ଆପଣଙ୍କର ସବୁ ଜିନିଷ ହେଲା। ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଲେ ଏତେ ଦହି ବାଇଗଣ ମଧ୍ୟ ଦେଇଥିଲେ। ଆଜି ଦହି ବାଇଗଣଟା ଆଡ଼୍ ନାହିଁ, ଯଦି ଦହି ବାଇଗଣ ନଥିବ ସେଥିପାଇଁ ଆଡ଼୍ ନାହିଁ। ତ ବେଶୀ କଥା ଆମେ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ଆମେ ଦେଖିଦେବା। ଓକେ, ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ରହିବ। ଓକେ, ଆମେ ଟେଷ୍ଟ କରିଦେବା ଅଲରେଡ଼ି ଭାତ ଡାଲି। ଗରମ ଗରମ ଅଛି, ପୁରା ବଢ଼ିଆ ଅଛି। ବାକି ଭଜା ଆଇଟମ୍ ଗୁଡ଼ା ବି ଚେକ୍ କରିଦେବା।
ସାଧା ମିଲ୍ ହିସାବରେ ଯଦି କମ୍ପେୟାର କରିବା, ତାହେଲେ 7, 7, 8 ପଏଣ୍ଟ ତ ମିଳିବ, 7 ପଏଣ୍ଟ ତ ମିଳିବ। ତ ଖାଇବାଟା ଏନ୍ଜୟ କରିବା। ଡାଲିର ଟେଷ୍ଟ ଭଲ ଅଛି, ଡାଲିର ସକଳଟା ଭଲ ନାହିଁ। ଭାଇନା, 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 ଆଉ କ'ଣ ଅଛି ଦେଇଦିଅ। ଇଏ ଭଜା ଟିକେ ଦେଇଦିଅ, ଭଜା ଟିକେ, ସାଲାଡ଼ ଟିକେ ଦେଇଦିଅ। ଆଉ ଡାଲି ଅଛି? ଡାଲି ଟିକେ ଦେଇଦିଅ ବାସ୍। ଓକେ, ତ ଅଲରେଡ଼ି ଖାଇବା ଆମର ସରିଗଲା। ତ ଇଏ ହେଉଛି ଆମର ପାହାଡ଼ୀ ଢାବା, ଯେଉଁଟାକି ଅଛି କଳିଙ୍ଗ ବିହାରରେ ଅଛି। ତ ସମସ୍ତେ ଖାଉଛନ୍ତି ଅଲରେଡ଼ି। ତ ତାପରେ ଆମର କେତେ ପଇସା କ'ଣ ହେଲା ପଚାରିଦେବା ଭାଇନାକୁ। ବିବୁ ଭାଇ, କେତେ ସାଧା 60 ତ? ଅଲରେଡ଼ି 60 କହିସାରିଲେଣି, 60 ଆମେ ଦେଇଦେବା। ତ ଭାଇମାନେ, ପେମେଣ୍ଟ ହେଇଗଲା, ଆମେ ଖାଇସାରିଲୁଣି। ଆମେ ବର୍ତ୍ତମାନ ଯିବା ଗାଡ଼ିର ଯେଉଁ ଷ୍ଟକ୍ ଭିଡ଼ିଓ ଅଛି ତାକୁ କରିବା ପାଇଁ। ପ୍ରଭୁ ଭାଇ ପାଖକୁ ଯିବା, ସେଠି ସ୍ମାର୍ଟ ସିଟି ଅଟୋ ଡିଲର ପୁରା ଷ୍ଟକ୍ ଅଛି। ତ ଖାଇବା ଭିଡ଼ିଓ କେମିତି ଲାଗିଲା? ଅବଭିୟସଲି ଲୋକେସନ୍ ଦେଖନ୍ତୁ, ପାହାଡ଼ୀ ଢାବା, କଳିଙ୍ଗ ବିହାର ରୋଡ଼ରେ ଅଛି। ଆସନ୍ତୁ, ନିଶ୍ଚିତ ଭିଜିଟ୍ କରନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟ ଅଛି। ଏଟା ରିଜନେବଲ୍ ପ୍ରାଇସ୍ 60 ଟଙ୍କାରେ, କିଛି ଖରାପ ନାହିଁ। 6 ଖଣ୍ଡ ଆଇଟମ୍ ଅଛି। ଓକେ, ଯିବା ଆମର ନେକ୍ସଟ ଟ୍ରିପ୍କୁ।
ତ ସବୁ ଯାକ ୟୁଟ୍ୟୁବର ସବସ୍କ୍ରାଇବର ସବୁ ଏଇଠି।
ଏଟା ତାଙ୍କର।
ପ୍ରକାଶ ଭାଇ ଆମର।
ସେଟା ମ୍ୟୁଟ୍।
ସୁନ୍ଦର ପାଇଁ।
ସେଟା ଇକୋ ହେଇଯାଇଛି ଭାଇ, ତାକୁ।
ଜସ୍ମିନ ତେଲ କହ, ଯଦି ତମେ ପଚାରିବ ଫ୍ରି କ'ଣ ଅଛି, ମୁଁ କହିବି ଜସ୍ମିନ ତେଲ।
ନଏସ୍ ପାଇଁ ସେଟା।
ଫ୍ରି କ'ଣ ଅଛି, ମୁଁ କହିବି ତେଲ ମିଳୁଛି, ଆଦିବାସୀ ତେଲ।
ଏକରଟା ହେଲେ ହବ।
ନା କ'ଣ?
ତ ଆଜି ପାହାଡ଼ି ଢାବା ସହିତ ପ୍ରଭୁ ଭାଇର ଗାଡ଼ି ଭିଡ଼ିଓ ହବ।
ବାଳ ଉଠିଆ ତେଲ। ହଁ, ସେ ସେଇ କହୁଛି ଜସ୍ମିନ ତେଲ ଗୋଟେ ଗୋଟେ ଦିଆହବ।
ସୁନ୍ଦର ମଜବୁତ ପାଇଁ ସୁସ୍ଥ ବାଳ ଦରକାର, ଜସ୍ମିନ ତେଲ।
ତ ବାଲାଜୀ ଭାଇ।
ଆଜ୍ଞା ଭାଇ।
ଆଉ ବାଲାଜୀ ଭାଇକୁ ସମସ୍ତେ ଜାଣିଥିବେ ୟୁଟ୍ୟୁବର ହିସାବରେ, ଆଉ ସ୍ପେଶାଲ ଗାଡ଼ି ଭିଡ଼ିଓ ବଢ଼ିଆ ଭାବରେ ବନାନ୍ତି। ପୁରା ଫଁ ପା ତମ୍ପସା ଭଳିଆ ର ରା ହୁଅନ୍ତି ଖାଲି। ତ ଆଜି ସ୍ପେଶାଲି ଦେବାଶିଷ ପାତ୍ର ବ୍ଲଗ୍ସ ଦେଖେ, ସୁଟିଂ ଚାଲିଛି ଦେଖ ଦେଖ। ପ୍ରକାଶ ଭାଇ ରେଡ଼ି ହେଇକି ଅଛନ୍ତି ପୁରା। ପ୍ରକାଶ ଭାଇ, ଟିକେ ହାଇ କରିଦେଉନୁ। ପ୍ରଭୁ ଭାଇ ବିନ୍ଧ ମାରିଦେବ ଆଜି। ଓକେ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଏଇନା ବାଲାଜୀ ଭାଇ ଚିଲେଇ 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 ଆଇଲେ, ତଣ୍ଟି ଦୁଇ ଜଣ ବସି ଯାଇଛି। ବାଲାଜୀ ଭାଇ, କ'ଣ କହିଲ, ଦେହ କେମିତି ଅଛି କୁହ?
ପୁରା ଭାଇ ଖରାପ, ଦେଖୁଛ ତଣ୍ଟି ତ ବସିକିରି ଅଛି, ଆଉ କ'ଣ କହିବି?
ଏବେ ସବୁ ଯାକ ୟୁଟ୍ୟୁବର ଗୋଟେ ଗ୍ରୁପ୍ ହେଇଯାଇଛି। ଆମେ ଗୋଟେ ଅର୍ଗାନାଇଜ କରୁଛୁ, ଯେଉଁମାନେ ପଇସା ନ ଦେବେ ଆମକୁ, ତାଙ୍କ ନାଁରେ କେସ୍ ହେବ। ମଜାରେ କମେଣ୍ଟରେ କହୁଛି ହେଲା। ତିନି ଥର ଚେଷ୍ଟା ପରେ ଏବେ ମାଇକ୍ ମୋର ଓକେ ହେଇଯାଇଛି। ବହୁତ ଖୁସି। ବାଲାଜୀ ଭାଇ ଦେଖୁଛୁ ଟି, ଖାଲି କୁଲୁ କୁଲୁ ହଉଛି। ସୁଟିଂଟା ସରିଯାଇଛି ତ ବାଲାଜୀ ଭାଇର ତଣ୍ଟି ବସିଛି, ମୋର ଘଣ୍ଟି ବସିଛି। ଦି ଜଣ ତଣ୍ଟି ଆଉ ଘଣ୍ଟି ମିଶାମିଶି ହେଇକି ବସା ବସି ହେଇଛନ୍ତି।
ବସା ବସି।
ଆମେ ଦି ଜଣ ସଙ୍ଗାତ ବସିଯାଇଛୁ। ମୁଁ ହେଉଛି 10,000 ସବସ୍କ୍ରାଇବର ବାଲା, ନାଇଁ ନାଇଁ, 4000, ସରି, ଭୁଲ ହେଇଗଲା, ପର୍ସନାଲ ବ୍ଲଗ ହେଲା। ଭାଇ ଆମର 2 ଲକ୍ଷ ବାଲା। ତ ମୁଁ ତାଙ୍କଠୁ ଟିକେ ଇନ୍ସପାୟାର ହେଉଛି, କାହିଁକିନା ବାଲାଜୀ ଭାଇ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲେ ଆମର ହେଲା।
ଆକ୍ଚୁଆଲି କହିବାକୁ ଗଲେ ତମଠୁ ଇନ୍ସପାୟାର ହଉଛି। ନାଇଁ, ବହୁତ ଜିନିଷ ଆକ୍ଚୁଆଲି ତମଠୁ ଶିଖିବାକୁ ପଡୁଛି, ବୁଝିପାରୁଛ କି?
ହଉ, ନେଇଯିବା, ହଜମ କରିଦେବା।
ହଜମ।
ନୂଆ ଚ୍ୟାନେଲ ହଜମ କରିଦେବା। ଭାଇ, ତମେ କେବେଠୁ ଷ୍ଟାର୍ଟ କଲ ବାଲାଜୀ?
ମୋର 4 ବର୍ଷ ହେଲାଣି ଭାଇ।
4 ବର୍ଷ ହେଲା ନା? 4 ଇୟର୍ସ ହେଲାଣି ଷ୍ଟାର୍ଟ, ମାନେ 2024 ଏଇଟା ଚାଲିଛି। 2000 20 ଡିସେମ୍ବର ନା?
20 ଡିସେମ୍ବର। ଡିସେମ୍ବର 12 ତାରିଖ ନା।
ଖାଲି ଗାଡ଼ି ନା?
ଗାଡ଼ି।
ଗାଡ଼ି, ତାପରେ ଅଲଗା ଇଏ ବି ରହୁଛି ନା କି? ଠିକ ଅଛି।
ସୋରା ଟିକେ ଟିକେ, ଏଇଟା କିନ୍ତୁ ଅଧିକା ଆଉ।
ଗାଡ଼ିଟା ଅଧିକା ଆଉ ନୁହଁ କି? ହେଲା, ସେପଟେ ପ୍ରକାଶ ଭାଇ ସୁଟିଂ କରୁଛି ଦେଖ ସିଆଡ଼େ। ପ୍ରଭୁ ଭାଇ କେମିତି ଚିଲଉଛି ଦେଖିଛୁ ଏଠି। ସବୁ ଗାଡ଼ି ଦେଇଦେବ ଏକାଥରେ ଡଜନ ରେଟ୍। ନୂଆ ବର୍ଷ ଆଇଲାନି ନା। ଆଜି ସ୍ପେଶାଲ ଭିଡ଼ିଓ କ'ଣ ରହିବ ଭାଇ ମାନେ କହିଲ? ଆଉ ପାହାଡ଼ି ଢାବାରେ ଖିଆ ସହିତ ପ୍ରଭୁ ଭାଇଙ୍କ ଆଉ ବାଲାଜୀ ଭାଇଙ୍କ ସହିତ ଗାଡ଼ି ଷ୍ଟକ୍ ଦେଖା, ନୂଆ ବର୍ଷର ସ୍ପେଶାଲ ଅଫର ନୁହଁ କି?
ହଁ।
ବାଲାଜୀ ଭାଇଙ୍କର ଭିଡ଼ିଓ ଏଇ ଦେଖ, ଏଇ ଦେଖ।
କଣ ବାଡ଼ା ପିଟା ହେଇଗଲା ନା କଣ?
ମୁଁ କହିଲି ଷଣ୍ଢ ପଶିଗଲା ବୋଧେ। ପ୍ରକାଶ ଭାଇ ଅଜୟ ଦେବଗନ ହେଇଯାଇଛି, ଆକ୍ସନ ମୋଡରେ ଅଛି, ଗୋଡ଼ ଟେକି ଫାଡୁଛି। गौर से देखिए इस आदमी को। ତ ପ୍ରଥମ କଥା ହଉଛି 2020 ନା ବାଲାଜୀ? 20।
21 କହିବାକୁ ଗଲେ ଚଳେ ଆଉ, ମାନେ ଆମର ଯେମିତି କହୁଛି 20 ଡିସେମ୍ବର ହେଲେ କହିଲେ 21, ସେମିତି ଆମର ସେମିତି 20 ଡିସେମ୍ବର ମାନେ 21 ଆଉ।
21 ଆଉ ମାନେ 20 ଡିସେମ୍ବରର ଗାଡ଼ି ବାଲାଜୀ ଭାଇର।
ହେଲା, ରେଜିଷ୍ଟ୍ରେସନ ହଉଛି 21, ମାନୁଫ୍ୟାକ୍ଚରିଂ 20 ଡିସେମ୍ବର। ପ୍ରକାଶ ଭାଇ ଆସିଲା, ଦେଖ ଏଠି ଦେଖ ପ୍ରକାଶ ଭାଇ, ଏ ରଣା ସାପ ଭଳିଆ ହଉଛି।
କିଏ ହଉଛି?
ଆଜି ପୁରା ଧୁଆନ୍ଧାର ପୁରା ଉଡେଇ ଦେଇଛ ନାଇଁ?
ପାୱାର ପ୍ରକାଶ।
ନାଇଁ, କଥା କହି ପାରୁନାହିଁ। ଏ ଯୋଉ ସିଜନ ଚାଲିଛି ଅବିକା, ଦେହ ବହୁତ ଖରାପ ଅଛି, ହାଲତ ପୁରା ଖରାପ ଅଛି।
ସମସ୍ତଙ୍କର କି?
ଆଉ କହି ହେଇପାରୁନି କିଛି, ସେଥିପାଇଁ ଭିଡିଓ ଆପଣଙ୍କୁ ଦବାର ଅଛି ତ ଯେମିତି ହେଲେ କରିକି ଦବାର ଅଛି ଆମକୁ ବାସ୍।
ମାନେ କଷ୍ଟ ପଛେ ହଉ ବରଂ, କିନ୍ତୁ ଆମେ ଆପଣଙ୍କ ପାଇଁ ଭିଡିଓ ନେଇକି ଆସିବୁ।
ବଢିଆ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାମ କରେଇବା, କାମ କରେଇବା, ଯୋଉଟା ହେଲ୍ପ ଆପଣ କରୁଛୁ ସବୁଦିନ ସେଟା ଜାରି ରଖିବା।
ଜାରି ରଖିବା, ନାଇଁ?
ତ ନ୍ୟୁ ଇୟର ଆସୁଛି, କେହି ନା କେହି ଗୋଟେ ଗର୍ଲଫ୍ରେଣ୍ଡକୁ ବସେଇ ନେଇକି ଯିବାର ଥିବ, ଗାଡି ଦରକାର ଥିବ, ଛୋଟ ମୋଟ ଗାଡି 20 ଟଙ୍କା ନେଇକି ଆସ, ଗାଡି ନେଇକି ଯାଅ।
ବୁଝିପାରିଲେ ତ? ଆଜିର ଭିଡ଼ିଓର ସ୍ପେଶାଲ ପ୍ରକାଶ ଭାଇ, ପ୍ରକାଶ ଟିଭିରେ ସ୍ପେଶାଲି ଆପଣ ଦେଖିବେ, ନେକ୍ସଟ ଭିଡ଼ିଓ ଆସୁଛି। ଆଉ ଯେତେ ଯାହା ହେଇଯିବ, ବର୍ଷା ହଉ ଖରା ହଉ, କିନ୍ତୁ ବେଙ୍ଗଲରୁ ଆଳୁ ଆସିବା କଥା ଆସିବ, ହେଲା ନୁହଁ?
ହଁ।
ବେଙ୍ଗଲରୁ ଆଳୁ ଆସିବା କଥା ଆସିବ, ଆଉ ମୋଦି ଆସିବା କଥା ଆସିବ, ଆଉ ଚାର ଆଡଭର୍ଟାଇଜ ଆମ ମୁଖ୍ୟମନ୍ତ୍ରୀ କରିବା କଥା କରିବେ। ହଁ, କରିବେ, ଯାହା ବି ହେଲେ କରିବେ। ତ ଭାଇମାନେ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରକାଶ ଭାଇଙ୍କର ଅଲରେଡ଼ି ସରିଗଲା, ଆମ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେବା, ବ୍ଲଗ୍ ଷ୍ଟାଇଲରେ ଯେହେତୁ ହେବ। ତ ସେପଟେ ପ୍ରଭୁ ଭାଇ ସେପଟେ ଗିରି ଗିରେଇକି ବୁଲୁଛି। ତ ସ୍ମାର୍ଟ ସିଟି ଅଟୋ ଆମେ ଅଛୁ। ଆଜିର ସ୍ପେଶାଲ ଭିଡ଼ିଓ ଯେଉଁଟା ରହିବ ଆଜି ପାହାଡ଼ି ଢାବାରେ ଖାଇବା ସହିତ ପ୍ରଭୁ ଭାଇଙ୍କ ସହିତ ନୂଆ ବର୍ଷରେ ନୂଆ ଗାଡ଼ି ଦେଖା। ଠିକ୍ ଅଛି, ଓକେ, ଠିକ୍ ଅଛି। ତ ଆମେ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଭୁ ଭାଇ ଅଲରେଡ଼ି ପ୍ଲାଟଫର୍ମକୁ ପଳେଇ ଆସିଲେଣି, ଆମେ ପ୍ଲାଟଫର୍ମକୁ ପଳେଇବା। ଚଲୋ, ହ୍ୟାଲୋ, ହାଏ, ନମସ୍କାର ଭାଇମାନେ, କେମିତି ଅଛନ୍ତି? ମୁଁ ଲଭ୍ ହାଁସଦା ଆପଣଙ୍କୁ ସ୍ୱାଗତ କରୁଛି ଦେବାଶିଷ ଫେତର ବ୍ଲଗ୍ସରେ। ମିଛରେ କହିଲି। ଭାଇକୁ ଦେଖିଥାନ୍ତୁ, ଆଗକୁ ସର୍ଟ ଷ୍ଟୋରି, କମେଡ଼ି ଭିଡ଼ିଓ ସବୁଥିରେ ଆସୁଛନ୍ତି। ପ୍ରକାଶ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଓଡ଼ିଶା କାର ଆମର ବାଲାଜୀ ଭାଇକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଜି ସ୍ପେଶାଲ ଭିଡ଼ିଓ ଯେଉଁ ଷ୍ଟକ୍ ରହିବ, ସ୍ମାର୍ଟ ସିଟି ଅଟୋ ଡିଲ୍ରେ ହିଁ ରହିବ। ତ ବହୁତ ଗୁଡ଼ିଏ ଗାଡ଼ି ଅଛି। ତ ଆମେ ପ୍ରଥମେ ଖାଇବା ତ ସାରିଦେଲେ, ଖାଇବା ସହିତ ଏବେ ବର୍ତ୍ତମାନ ଗାଡ଼ି ଦେଖିବା। ଗାଡ଼ି ଦେଖିବା ସହିତ ତାର ସ୍କିମ୍ ଭଲ ମନ୍ଦ ହେନ ତେନ ଯାହା ଅଛି ସେଗୁଡ଼ାକ ବି ମଧ୍ୟ ଦେଖିଦେବା। ଆଉ ସ୍ପେଶାଲି ଗାଡ଼ି ରହିବ, ଗାଡ଼ି ଅଲରେଡ଼ି ଧୁଆ ଚାଲିଛି, ଗୋଟେ ଗାଡ଼ି ଡେଲିଭରି ହେବ ଆମର ଅଲରେଡ଼ି। ନାରାୟଣ ଭାଇ ଗାଡ଼ି ଦେଉଛି। ଓ ନାରାୟଣ ଭାଇ, ଲବ ହାସୁକୁ ଆଚ୍ଛା ଇଗ୍ନୋର କଲା। ଲବୁ ଭାଇ ଆମର କଣ ଇଗ୍ନୋର କଲା ନାରୁ ଭାଇକୁ, କିଛି ବୁଝିପାରୁନି। ଆମ ଚିକୁ ଦେଖୁଛେ, ସ୍ମାର୍ଟ ସିଟି ଅଟୋ ଡିଲର ଚିକୁ, ହେଲା କି ପୁରା ମୁହଁ ଫୁହ ଫୁଲି ଖରାପ ହେଇଯାଇଥିଲା। ମୁଁ କହିଲି ଗୋଟିଏ ଜିନିଷ, ପୁରା ଯଦି ଟୋକା ହବାର ଇଚ୍ଛା ଅଁଳା ଖା, ହେଲା। ଆପଣ ଦେଖୁଛନ୍ତି ତ ମୁଁ ଯେମିତି ଦେଖାହଉଛି, ଚିକୁ ମୋଠୁ ବି ସାନ ଦେଖାଯାଏ। ଠିକ ଅଛି, ଦି ଜଣ ବୟସ କେତେ ହେଇଥିବ ଭାବନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ, ହେଲା। ଆଉ ଆମ ନାରୁ ଭାଇ ସେଠି ଅଲରେଡ଼ି ଗାଡ଼ିଟା ଅଛି, ସେଠି ସେ ଅଲରେଡ଼ି ଧୋଉଛି। ଏ ଗାଡ଼ିଟା ୱାସିଂ, ଏଇଟା ଡେଲିଭରି ହେବ ଟି? ଡେଲିଭରି ହେବ ଟି? ତ ଏଇ ଗାଡ଼ିଟା ବର୍ତ୍ତମାନ ଡେଲିଭରି ହେବ, ତା ଭିଡ଼ିଓ ବି ହେବ, ହେଲା। ପ୍ରଭୁ ଭାଇ ସେଇଟା ହେଇଗଲାଣି, ଭାଇର ଭିଡ଼ିଓ ସରିଗଲା, ଆଉ ତାର ବାଲାଜୀ ଭାଇ ସାରିଦେଲା। ହଁ, ଦି ଜଣ ସାରିଦେଲେ। ଏବେ ବର୍ତ୍ତମାନ ଆମର ଭିଡ଼ିଓ ଷ୍ଟକ୍ କରିଦେବା ନୂଆ ବର୍ଷ ପାଇଁ। ପ୍ରଭୁ ଭାଇ ମୋତେ 10 ଥର କଲ୍ କରିସାରିଲାଣି, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ସକାଳୁ ଆସିଥିଲି, ମୋତେ ଅଗରବତୀ ଭିଡ଼ିଓ ଆସିଗଲା, ମୁଁ ଯାଇଥିଲି ଅଗରବତୀ ଭିଡ଼ିଓ କରିବା ପାଇଁ। ତ ସେ ଭିଡ଼ିଓ ବି ଦେଖିବେ, ବଢ଼ିଆ ଅଛି ଭାଇ, ବଢ଼ିଆ ସ୍କିମ୍ ଅଛି, ଭଲ। ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଲେଡ଼ିସ୍ ମାନେ ଘରେ କରିପାରିବେ, ହେଲା। କୌଣସି ସେଲ୍ସର ଟେନସନ୍ ନାହିଁ, ମେଟେରିଆଲ ନେବେ, ମେଟେରିଆଲ ଆଣିକି ଦେବେ, ବଢ଼ିଆ ପ୍ରଫିଟ୍ ଅଛି। ଠିକ୍ ଅଛି, ସେ ଭିଡ଼ିଓ ବି ଆସୁଛି, ସେ ଭିଡ଼ିଓ ବି ଆପଣ ଦେଖିବେ। ତ ଲେଟ୍ କରିବାନି। ଆଉ ଜଣେ ଭାଇ ଆସିଗଲେ। ଏ ଭାଇ, ଆପଣଙ୍କର ଗାଡ଼ିର କଲର୍ ହଉ, ଡେଣ୍ଟିଂ ହଉ, ପେଣ୍ଟିଂ ହଉ, ସ୍ପେଶାଲ ହଉ, ଯାହା ହଉ, ହେଲା, ଭାଇଙ୍କ ସହିତ କଥା ହେବେ, ମୁହଁ ଦେଖି ଦିଅନ୍ତୁ, ନମ୍ବର ଦେଇଦେବି, ନମ୍ବରରେ କଲ୍ କରିଦେବେ, ଗାଡ଼ି ଆଣି ପୁରେଇ ଦେବେ ଗ୍ୟାରେଜରେ, ହେଲା। ଠିକ୍ ଅଛି ତ? ଆଉ ବାକି ଆମେ ସୁନାଖେଳାରେ ଭିଡ଼ିଓ କରିବା ବା ବିରିୟାନୀ ଭିଡ଼ିଓ। ଗୋଟେ ବଢ଼ିଆ ହୋଟେଲ ଅଛି ସୁନାଖେଳାରେ, ବୋବାଲ ପୁରା ବିରିୟାନୀ ହେଉଛି, ସେଠି ଯାଇକି ଭିଡ଼ିଓ କରିବା।
ଯାଉନ।
ଯିବା ଯିବା ଯିବା, ସତ କଥା, ଠାକୁର ଆଡ଼େ ଯିବା, ଏଇ ସପ୍ତାହରେ ଯିବା, ହେଲା। ଯିବା, ମୁଁ ତମକୁ ଫୋନ୍ କରିଦେଇ ଯିବା ଆଉ, ହେଲା। ଭାଇ ବଢ଼ିଆ ବିରିୟାନୀ ହେଉଛି ପୁରା, ସୁନାଖେଳାରେ ଯାଇକି ଏକ୍ସପ୍ଲୋର କରିବା। ଠିକ୍ ଅଛି, ଓକେ, ଷ୍ଟାର୍ଟ କରିବା ଆଜି ଷ୍ଟକ୍ ଭିଡ଼ିଓ ପ୍ରଭୁ ଭାଇ ପାଖରେ। ତ ଭାଇମାନେ, ସବୁଥର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ଜାଗା, ନୂଆ ବର୍ଷରେ ନୂଆ ଷ୍ଟକ୍ରେ, ଆଉ ଆମର ସବୁଠୁ ଫେଭରେଟ୍ ପର୍ସନ ସାଇଡ୍ରେ କିଏ? ପ୍ରଭୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଭାଇ।
ଭାଇ।
ନୂଆ ବର୍ଷ ଆସିଲା।
ନିଶ୍ଚିନ୍ତ।
ସାଇଡ୍ରେ ଧଳା ଗାଡ଼ିଟା ଅଛି, ଆଜି ଡେଲିଭରି ଆଜି ଡେଲିଭରି ହଉଛି, ଓକେ।
ଡେଲିଭରି ହଉଛି। ତା ଭାଗ୍ୟ ଆଜି ଫିଟିଗଲା।
ଓକେ, ତାପରେ
ଭାଗ୍ୟ ଖୋଲିଗଲା ପୁରା। ନୂଆ ବର୍ଷରେ ବା ଲୋକ ନୂଆ ପୁରୁଣା ଗାଡି ଛାଡିକି ନୂଆ ଗାଡି ଚଢିବେ ଯେମିତି।
ନୂଆ ଗାଡି ଚଢିବେ, ଓକେ।
ପୁରା।
ତ ସ୍ମାର୍ଟ ସିଟି ଅଟୋ ଡିଲର ଆଜି ନୂଆ ବର୍ଷର ସ୍ପେଶାଲ ଷ୍ଟକ୍ ହବ, ଠିକ ଅଛି।
ସ୍ପେଶାଲ ଅଫର ବି ଦବା। କଷ୍ଟମର ମାନେ ଯୋଉମାନେ ଆସିବେ ଦୂର ଦୂରାନ୍ତରୁ, ତାଙ୍କ ମାନଙ୍କ ପାଇଁ କ୍ୟାଶ ନେଲେ ଅଲଗା ପ୍ରକାର ଟିକେ ଅଫର ରହିବ, ଫାଇନାନ୍ସ ନେଲେ ଅଲଗା ପୁରା ଅଫର
ଅଫର ରହିବ, ଓକେ। ଲୋକେସନ ଆମର କହିଦେବେ।
ଲୋକେସନ, ଆପଣ ଯଦି କଟକ ପଟୁ ଆଉଛନ୍ତି, ହାଇଟେକ୍ ଛକ, ଯୋଉଟା ଗ୍ରୀନ ଫିଲ୍ଡ, ଯୋଉଟା ବାରଟା ଆମର ଅଛି, ଟିକେ ମାରିକି ଟିକେ ଯିବେ, ମାଲ ମହୁ। ଆଉ ସେଠି ପୁରା ଆରାମସେ ଆସି ଫ୍ୟାମିଲି ପାଇଁ ବୁକିଂ ରୁମ୍ କରନ୍ତୁ, ଏନ୍ଜୟ କରନ୍ତୁ, ନୂଆ ବର୍ଷ ପୁରା ଏନ୍ଜୟ କରନ୍ତୁ। ଫ୍ୟାମିଲି ପାଇଁ ଯୋଉମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ପାଇଁ ରଖିଛି 7 ସିଟର, 5 ସିଟର ଭଳିଆ ଗାଡ଼ି ରଖିଛି। ଯୋଉଟା ହାଇଟେକ୍ ଛକ ଗ୍ରୀନ ଫିଲ୍ଡ ହୋଟେଲ ପାଖକୁ ଆସନ୍ତୁ, ସୋରୁମ ଆମର ରହୁଛି। କୁଆଖାଇ, କଟକ ପଟୁ ହେଲେ କୁଆଖାଇ ବ୍ରିଜ ପରେ ପରେ ସ୍ମାର୍ଟ ସିଟି ଅଟୋ ଡିଲ୍। ଆପଣ ଗୁଗଲ ମ୍ୟାପରେ ସର୍ଚ୍ଚ କଲେ ବୋର୍ଡ ମରା ହେଇଛି ବାହାରେ, ଆପଣ ଦେଖିକି ଆସନ୍ତୁ, ଆରାମସେ ଭିଜିଟ କରନ୍ତୁ। ସଣ୍ଡେ ଓପନ ଆଜ୍ଞା। ଗାଡ଼ି ସବୁ ଅପଡେଟ୍ କଣ୍ଡିସନରେ ଗାଡ଼ି ରହୁଛି। ଯେମିତି ଗାଡ଼ି ନେଲେ କିଛି କାମ ଫାମ କରିବାକୁ ପଡିବ ନାହିଁ। ଗ୍ୟାରେଜ ଖାନା ବନ୍ଦ ରହିବ ନୂଆ ବର୍ଷ, ଯେଝା ଯେଝା ଫ୍ୟାମିଲି ନେଇ ବୁଲାବୁଲି କରିବେ। ଯୋଉମାନେ ବ୍ୟାଚଲର ଅଛନ୍ତି ତ ଅଲଗା କଥା। ଆଉ ଡିସେମ୍ବର ବାହାଘର ବି ସିଜିନ ଆସିଲାଣି। ଜଲ୍ଦି ଜଲ୍ଦି ଶୀତରେ ହେଇଯାଆନ୍ତୁ, ଆଉ ଡେରି କରନ୍ତୁ ନାହିଁ, ସତ କଥା।
ଉଷୁମ।
କାହିଁକିନା ଏ ମାଲ ସରିଗଲା ପରେ ସରିଲା, ପୁଣି ଆପଣଙ୍କୁ ୱେଟ୍ କରିବାକୁ ପଡିବ।
ପୁଣି ଅପେକ୍ଷା କରିବାକୁ ପଡିବ।
ଜଲ୍ଦି ଜଲ୍ଦି ନିଅନ୍ତୁ।
ତ କେତେ ଘଣ୍ଟା ଗାଡ଼ି ଦେଖିବା ପ୍ରଭୁ?
ଗାଡ଼ି ଆଜି 15-17 ଖଣ୍ଡ ଭଳିଆ ଗାଡ଼ି ରହିବ। ଆଉ କଣ୍ଡିସନ ଭଲ ସବୁ ଗାଡ଼ି, ଆଉ ଫାଇନାନ୍ସ ହେଇଯିବ ଏନି ଲୋକେସନରେ। କ୍ୟାଶ ନେଲେ ଅଲଗା ପ୍ରକାର ଡିସକାଉଣ୍ଟ କରିଦେବା। କହିଦେବା ଅଫର ନା ମଝିରେ କହିବା?
ଗୋଟେ କାମ କରିବା, ମଝିରେ କହିବା, ଆମେ ଷ୍ଟକ୍ ଦେଖିଦେବା।
ଷ୍ଟକ୍ ଦେଖିଦେବା।
ଓକେ, ତ ଲେଟ୍ କରିବାନି ଭାଇମାନେ, ମୋର ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ସ୍ମାର୍ଟ ସିଟି ଅଟୋ ଡିଲ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ, ଭଲ ପାଇବା ଦେଇଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ସ୍ମାର୍ଟ ସିଟି ଅଟୋ deal ପାହାଡ଼ି ଢାବାରେ ଖାଇବା ସହିତ। ଫାର୍ଷ୍ଟ ଗାଡ଼ି ଅଲରେଡି ଭିଡ଼ିଓ ଅଲରେଡି ହେଇଥିଲା, ଯୋଉଟା କରିଥିଲି ମୁଁ, ଯୋଉଟା କି ଡେଲିଭରି ବର୍ତ୍ତମାନ ଆଜି ହଉଛି।
ଆଜି ଡେଲିଭରି ହଉଛି।
ଆଜି ଡେଲିଭରି ହଉଛି। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା ସୁଇଫ୍ଟ।
ସୁଇଫ୍ଟ ରହିବ 2012ର, ଫାଷ୍ଟ ଓନର, 57,000 କିଲୋମିଟର ଚାଲିଛି। ଗାଡ଼ି ପ୍ରାଇସିଂ ଅଛି 2,35,000, ହାଲକା ଫୁଲକା ନେଗୋସିଏସନ କରେଇଦେବା। ଆପଣ ରିଫାଇନାନ୍ସ କରିକି ଆପଣ ଏନି ଲୋକେସନ ହବ, ଆପଣ 100 କିଲୋମିଟର ଅଣ୍ଡରରେ ଯୋଉ ଲୋକେସନ ରହୁଛି, ସେମାନେ ଆସିକି ଯାଜପୁର, ଜଗତସିଂହପୁର, ବାକି ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଫାଇନାନ୍ସ କରେଇଦେବି ଆପଣଙ୍କୁ। ଆସନ୍ତୁ, 70,000 ଡାଉନ ପେମେଣ୍ଟ ଆଣିକି ଆସନ୍ତୁ। ସୁଇଫ୍ଟ ଭଲ କଣ୍ଡିସନର, କ୍ରୋମ୍ ଫିନିସିଂ ହେଇଯାଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଲୋନ୍ କରିକି ଆପଣ ନେଇକି ଯାଇପାରିବେ, କ୍ୟାସ୍ ବି ନେଇଯିବେ। 2,35,000 ନେଗୋସିଏସନ କରେଇଦେବା।
ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇ ଆସିବା ସବୁଠୁ ସ୍ପେଶାଲ ଗାଡ଼ି ଇଣ୍ଡିକା, ଇଣ୍ଡିଗୋ।
ଇଣ୍ଡିଗୋ ଆପଣ ଜାଣିଛନ୍ତି, ଆର ସିନା ଜମାନା ଏବେ ଟିକେ ଡାଉନ ଅଛି ଡିଜାୟାର ପାୱାର ପରେ, କିନ୍ତୁ ଇଏ ବି ଏବେ ବି ଯେମିତି କଣ ନାହିଁ ରଜା ଗାଡି। ବୁଢା ହେଲେ କଣ ଅଛି, ପୁରା ସେ ଗଛ ଇଏ କରିନି, ପୁରା ଗାଡି ରେଡି ଅଛି। ଆପଣଙ୍କୁ ଇଣ୍ଡିଗୋ ଗାଡି 1,55,000 ଅଛି, ଲୋନ୍ ବି ହେଇଯିବ ଇଣ୍ଡିଗୋ ଗାଡି ଉପରେ। ଆପଣଙ୍କୁ କୋଉଠି ଲୋନ୍ ନହେଲେ ମୋ ପାଖରେ ଆସନ୍ତୁ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଇଣ୍ଡିଗୋ ଭଳିଆ ଗାଡି ଆପଣ 1,55,000ରେ, 15ର ଫାଷ୍ଟ ଓନର ଗାଡି, ଡିଜେଲ ଭର୍ସନ, ଭଡା କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। ଆପଣଙ୍କୁ ଏ କଣ୍ଡିସନର ଗାଡି ଆପଣଙ୍କୁ ନେଇଯିବେ। ଟାୟାର ଫାୟାର, ବଡି କଣ୍ଡିସନ ବି ବହୁତ ବଢିଆ ଅଛି, ଯୋଉଟା କହନ୍ତି ମସ୍ତ କଣ୍ଡିସନରେ ଗାଡିଟି ରହିଛି ପୁରା କଣ୍ଡିସନରେ।
ତ ବର୍ତ୍ତମାନ ଇଣ୍ଡିଗୋ ପରେ ଆମର ପଳେଇ ଆସିବା।
ଆଉ ଗୋଟେ ଆସିଯାଇଛି ଇକୋ, ମାରୁତି ସୁଜୁକି ଇକୋ। ବହୁ ସାରା ଭାଇମାନେ ଖୋଜନ୍ତି 5 ସିଟର ଏସି ମଡେଲ। ଏସିରେ ଯିବା ଆଉ ନନ୍ ଏସି ତ ଆପଣମାନେ ଜାଣିଛନ୍ତି, ଆଜିକାଲି କୌଣସି ଗାଡ଼ି ନାହିଁ, ସବୁ ମଡେଲ ଅଛି। ଆପଣ 20 ନଭେମ୍ବରର ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି, କଣ୍ଡିସନ ବହୁତ ବଢିଆ ଅଛି। 60-70 ହଜାର ଡାଉନ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣମାନେ ବି BS6ରେ ଗାଡ଼ି ନେଇକି ଯାଇପାରିବେ। ଇଣ୍ଟେରିୟର କଣ୍ଡିସନ ଭାଇ ଟିକେ ଗଳେଇ ଦେଲ, ଆପଣଙ୍କର ଯୋଉ ଆପଣଙ୍କର ଇଏ ଭିଡ଼ିଓ ଦେଖେଇ ଦିଅନ୍ତୁ। ଇଣ୍ଟେରିୟର କଣ୍ଡିସନ, ଏସି, ମ୍ୟୁଜିକ୍ ପୁରା ଜବରଦସ୍ତ, କଣ୍ଡିସନ ଭଲ ଅଛି। 5 ସିଟର ଏସି ମଡେଲରେ ଆପଣ ପାଇଯିବେ ମାତ୍ର 4,65,000, ୱିଥ୍ ନେଗୋସିଏସନ ପ୍ରାଇସ୍ କରେଇଦେବି, ହାଲକା ଫୁଲକା କରେଇଦେବା, ନେଗୋସିଏସନ କରେଇଦେବା, BS6ରେ ଗାଡ଼ି ପାଇବେ। ଆଉ ଗୋଟେ ଗାଡ଼ି ଦେଖିଦିଅନ୍ତୁ, ସବୁଠୁ ଡିମାଣ୍ଡ, ଲୋକଙ୍କ ଲୋକପ୍ରିୟତା ହାସଲ କରିଥିବା ଗାଡ଼ି ଆଉ ମାରୁତି ସୁଜୁକିର ବହୁତ ବଢିଆ କଣ୍ଡିସନର ଗାଡ଼ି ଆପଣଙ୍କୁ ଅର୍ଟିଗା, 22ର ଗାଡ଼ି। ଯୋଉମାନେ ନୂଆ କିଣିବାକୁ ଯାଉଛନ୍ତି, ରହିଯାଆନ୍ତୁ, ଟିକେ ବ୍ରେକ୍ ହେଇଯାଆନ୍ତୁ। ଆପଣ ସେକେଣ୍ଡ ହ୍ୟାଣ୍ଡରେ ଭଲ କଣ୍ଡିସନରେ 61,000 କିଲୋମିଟର ଗାଡ଼ି ଚାଲିଛି। କମର୍ସିଆଲ ହଉ କି ପ୍ରାଇଭେଟରେ ଆପଣ ନେଇପାରିବେ। 7 ସିଟର ଫ୍ୟାମିଲି ପାଇଁ ବହୁତ ବଢିଆ ଗାଡ଼ି ଅଛି। 2 ଲକ୍ଷ ଟଙ୍କାରେ ଦେଇଦେବି, ଡାଉନ ପେମେଣ୍ଟରେ ଆପଣଙ୍କୁ ଦେଇଦେବି। ପ୍ରାଇସ୍ ରହିବ ଆପଣଙ୍କୁ 8,50,000 ୱିଥ୍ ନେଗୋସିଏସନ ପ୍ରାଇସ୍। ଯୋଉମାନେ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଧରିକି ବସିଛନ୍ତି, ଭାବୁଛନ୍ତି ନେବେ ନ ନେବେ, ଅର୍ଟିଗା ଗାଡ଼ି ନିଅନ୍ତୁ, ଫ୍ୟାମିଲି ପାଇଁ ବଢିଆ, ସେଣ୍ଟ୍ରାଲ ଏସି ସହିତ ଆପଣମାନେ ପାଇବେ, କମର୍ସିଆଲ ରେଜିଷ୍ଟ୍ରେସନ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ଓକେ, ନେକ୍ସଟ
ଆପଣ 50,000 ଡାଉନ ପେମେଣ୍ଟରେ ଦେଇଦେବି। 17ର, 52,000ରୁ 54,000 କିଲୋମିଟର ଚାଲିଛି। ଫ୍ୟାମିଲି ଯାହାର ଛୋଟ ଅଛି, 7 ସିଟର ଗାଡ଼ି ଚାହୁଁଛନ୍ତି, କଣ୍ଡିସନରେ ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ଇଣ୍ଟେରିୟର କଣ୍ଡିସନ ଠାରୁ ଆରମ୍ଭ କରି ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ନିଶାନର ଗୋ ପ୍ଲସ୍ ମଡେଲ ଆପଣ ଜାଣିଛନ୍ତି, ପାହାଡ଼ରେ ଆର ୱାର୍କସପ୍ ଆଭେଲେବୁଲ ଅଛି। ଆପଣ ସର୍ଭିସ ଫର୍ଭିସ ପାଇବେ, କମ୍ପାନୀ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ସବୁ ପ୍ରକାର ସହଯୋଗ ଆପଣ ବି ଗାଡ଼ି ନେଲା ପରେ ବି ଆମେ ସହଯୋଗ କରିବୁ ଆପଣଙ୍କୁ। କୌଣସି ପ୍ରକାର ବି ସ୍ପେୟାର ପାର୍ଟ ହଉ, କୌଣସି ପ୍ରକାର ହେଲ୍ପ କରିବୁ, କିଛି ଅସୁବିଧା ନାହିଁ।
ତ ଆମର ଏଇଟା କେତେ ପ୍ରାଇସ୍ ରଖିଦବା?
2,80,000।
2 ଲକ୍ଷ 80।
7 ସିଟର ଆଉ କଣ୍ଡିସନ ବହୁତ ବଢିଆ ଅଛି, ନେଗୋସିଏସନ ବି ହାଲକା ଫୁଲକା କରେଇଦେବା। ଫ୍ୟାମିଲି ପାଇଁ ଗୋଟେ ଆସନ୍ତୁ, ନ୍ୟୁ ଇୟରରେ ଆପଣଙ୍କୁ ପୁରା ଅଫର ସହିତ ଆପଣଙ୍କୁ ନେଇଯିବେ। ଆଉ ରହିଲା ଆପଣଙ୍କୁ ଏ ଗାଡ଼ିଟି ଆପଣ ରହିବ ଆଉ କଣ୍ଡିସନରେ ବହୁତ ବଢିଆ ରହିବ, ଆପଣ ଦେଖନ୍ତୁ। ଆଉ ରେଡ୍ କଲର ଗାଡ଼ି ଯୋଉମାନଙ୍କୁ ଇଏ କରିଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ରହିଲା ଆପଣଙ୍କୁ ଏପଟେ ଦେଖେଇ ଦିଅନ୍ତୁ, ଭାଇଙ୍କି କହିବି। ୱାଗନରଟା। ଜିରୋ ମେଣ୍ଟେନାନ୍ସ ଗାଡ଼ି ଆସିଗଲା, 2018 ଗାଡ଼ି ଅଛି, କଣ୍ଡିସନ ବହୁତ ବଢିଆ ଅଛି, 33 ପଟିଆ ରେଜିଷ୍ଟ୍ରେସନ।
ୱାଗନର ଆସିଗଲା।
କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ କରନ୍ତୁ, ଆପଣ 60,000 70,000 ଡାଉନ ପେମେଣ୍ଟ ଦେଇ ଆପଣଙ୍କ ପାଇଁ ଫ୍ୟାମିଲି ପାଇଁ ଭଲ କାରଟେ ଆପଣମାନେ ନେଇକି ଯାଆନ୍ତୁ। ଆପଣଙ୍କୁ 18-20 ମାଇଲେଜ ରହିବ। ଆ ଉପରେ 3,70,000 ଉପରେ 60-50 ହଜାର ଡାଉନ ପେମେଣ୍ଟ ଦେଇ ଆପଣ 4 ବର୍ଷ ଖଣ୍ଡେ ଲୋନ୍ କରେଇଦେବି ଆପଣଙ୍କୁ।
କଣ୍ଡିସନ ବହୁତ ବଢ଼ିଆ ଅଛି। ହଁ, ଆଉ ଗୋଟେ ଆସିଗଲା ଆପଣଙ୍କୁ ଟାଟା ଜେଷ୍ଟ।
Commercial number.
Commercial.
Number.
Commercial ଯୋଉମାନେ ଖୋଜୁଛନ୍ତି, ଓଲା ଉବେର ପାଇଁ ବହୁତ ଭାଇମାନେ ଖୋଜନ୍ତି, କମ ବଜେଟରେ କମ ଡାଉନ ପେମେଣ୍ଟରେ ଦରକାର। ତାପରେ ବି 50-60 ହଜାର ଡାଉନ ପେମେଣ୍ଟ ଦେଇ ଆପଣ ଟାଟା ଜେଷ୍ଟ ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ଅଛି 3,50,000। ଅଫର କହିଦେଉଛି, ଆପଣ କଷ୍ଟମର ମାନେ ଯୋଉମାନେ ଆମଠୁ ଏଇ ମାସରେ ଆଜିଠାରୁ ଷ୍ଟାର୍ଟ ହେଇଗଲା, ଲାଗୁ ହେଇଗଲା ପୁରା, ଆପଣଙ୍କୁ ଫାଷ୍ଟ EMI ଆପଣଙ୍କୁ ଫ୍ରି ରହିବ ଯୋଉମାନେ ଫାଇନାନ୍ସ ନେଉଛନ୍ତି। ଆଉ ଆପଣ ଯଦି ଲୋନ୍ ନେଲେ, ଆପଣ ଜାଣିଛନ୍ତି ଓନରସିପ୍ ଆପଣ କରିବେ। ଆଉ କ୍ୟାସ୍ ନେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ କ୍ୟାସ୍ରେ ନେଉଛନ୍ତି, ଟାଙ୍କି ପୁରା ଫୁଲ୍ ତେଲ ସହିତ ଆପଣଙ୍କୁ ଫାଇନାନ୍ସ ନେଲେ ଫାଷ୍ଟ EMI free ରହିବ। ଫାଷ୍ଟ EMI ଏଇ ହିସାବରେ କରିଛି ଯେ କି ଆପଣ ଗୋଟେ ଗାଡ଼ି ଯଦି ନେଉଛନ୍ତି, ସାଙ୍ଗେ ସାଙ୍ଗେ ତ EMI ଦେବା ପାଇଁ ଆପଣ ପର୍ସନାଲି ହଉ କି ଆପଣ ଯେମିତି ଭଡ଼ା ପ୍ରପୋଜାଲ ଗାଡ଼ି ହଉ, EMI ଆପଣ ଦେଇପାରିବେନି। ତେଣୁକରି ଫାଷ୍ଟ ଡିଲର ଆପଣଙ୍କୁ ପୁରା ୱାନ୍ ମନ୍ଥର ଆପଣଙ୍କୁ EMI first ଦେଇଦେବ। ତାପରେ ବାକି ଆଉ ଆପଣ ଆସ୍ତେ ଆସ୍ତେ କରି ପର ମନ୍ଥ ହିସାବରେ ଆପଣ ସୁଝିବେ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆହୁରି ବହୁତ କିଛି ଗାଡ଼ି ଅଛି। ବର୍ତ୍ତମାନ ସ୍ୱିଫ୍ଟ ଗାଡ଼ି।
ସ୍ୱିଫ୍ଟ ରହିବ 2015ର VDI, second owner ଗାଡ଼ି ରହିବ। 61-62 ହଜାର କିଲୋମିଟର ଚାଲିଛି। କଣ୍ଡିସନ ବହୁତ ବଢିଆ ଅଛି। ଆପଣ ଜାଣିଛନ୍ତି, ରେଡ୍ କଲର ଗାଡ଼ି ପୁରା ୱାସିଂ ପଲିସ ହେଇ ଗାଡ଼ି ପୁରା ଥୁଆ ହେଇଛି। ପ୍ରାଇସ୍ ଅଛି 3,65,000, ନେଗୋସିଏସନ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ କରି ରିଫାଇନାନ୍ସ କରିକି ଆପଣମାନେ ନେଇଯିବେ। 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯିବେ।
ପଳେଇବା ଡିଜାୟାର।
ହଁ, ଯୋଉମାନେ ଭଡ଼ା ପ୍ରପୋଜାଲ ଗାଡ଼ି ଖୋଜୁଛନ୍ତି, କଷ୍ଟମର ଖୋଜୁଛନ୍ତି, ଯୋଉମାନେ କମର୍ସିଆଲରେ, କମର୍ସିଆଲ ହଉ କି ପ୍ରାଇଭେଟରେ ହଉ, ଆପଣଙ୍କୁ 17 ଗାଡ଼ି VDI, 5007, ଭଲ ନମ୍ବର ବି ପାଇଯାଉଛନ୍ତି। ପର୍ସନାଲ ୟୁଜ୍ ଗାଡ଼ି, ଆପଣଙ୍କୁ ସେଇ 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ରହିଯିବ 4,90,000। ୱିଥ୍ ନେଗୋସିଏସନ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ଆଉ ପ୍ରାଇସ୍ ହାଲକା ଫୁଲକା କରେଇଦେବା ନେଗୋସିଏସନ୍। ଆପଣ ସେଇ 70-80 ହଜାର ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣମାନେ ନେଇକି ଯିବେ। 4,90,000, VDI, first owner. ଆଉ ମାଇଲେଜ ବହୁତ ବଢିଆ, 22-23 ମାଇଲେଜ। ଯୋଉମାନେ ଏଇଟା ଆସିଲା, 7 ସିଟର ଗାଡ଼ି ଆସିଲା। ଆପଣ ମାନେ ଜାଣିଥିବେ ଟ୍ରାଇବର, ରେନୋ ଟ୍ରାଇବର।
Renault Triber।
ହଁ, ଟ୍ରାଇବର ଆପଣଙ୍କୁ ଟପ୍ ମଡେଲ ରହିବ। ଆର ନୂଆ କଷ୍ଟ କଲେ 10 ଲକ୍ଷ, ଆପଣଙ୍କୁ ପୁରା 5 ଲକ୍ଷ ଭଳିଆ ଡିସକାଉଣ୍ଟ କରେଇଦେବି ଏ ଗାଡ଼ି ଉପରେ। ଆପଣଙ୍କୁ 4 ବର୍ଷର ଗାଡ଼ି ଆପଣ ପାଇବେ। 20ର ଗାଡ଼ି ଅଛି, BS6ର ଗାଡ଼ି, ଟପ୍ ମଡେଲ, RXZ ମଡେଲଟା, ସେଣ୍ଟ୍ରାଲ AC ସହିତ ପାଇବେ ଆପଣ। ଟ୍ରାଇବର ଆପଣଙ୍କୁ ଫାଷ୍ଟ ଓନରରେ ବି ଗାଡ଼ି ପାଇବେ। AC, music, push button start ସହିତ ପାଇବେ। ପ୍ରାଇସ୍ ଅଛି 5 ଲକ୍ଷ 50, ୱିଥ୍ ନେଗୋସିଏସନ ପ୍ରାଇସ୍ ଅଛି, ହାଲକା ଫୁଲକା ନେଗୋସିଏସନ ହେଇଯିବ। ଅଲ୍ ପେପର ଅପଡେଟ୍ ଅଛି। ଆପଣ ଲୋନ୍ କରିବାକୁ ଚାହିଁଲେ ତାପରେ ସେଇ ଲକ୍ଷେ ଟଙ୍କା 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଆରାମସେ ଗୋଟେ ଫ୍ୟାମିଲି ପାଇଁ ଭଲ ଗାଡ଼ିଟେ ନେଇପାରିବେ।
ନେଇକି ଯାଇପାରିବେ।
ନ୍ୟୁ ଇୟରରେ ପ୍ଲାନିଂ ଯଦି କରୁଛନ୍ତି, ନୂଆ ଗାଡ଼ିର ହଉ କି ପୁରୁଣା ଗାଡ଼ିର ହଉ, ଆପଣ ଯୋଉଟା ବି ଭଲ ଲାଗିବ ମେକାନିକ ଆଣି ଦେଖାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫ୍ରି ଅଛି, ଆପଣ ନେଇକି ଯାଇପାରିବେ।
ଓକେ, ନେକ୍ସଟ ଗାଡ଼ି ଆସିଲା I20।
i20। ଯୋଉମାନେ i20 young generation ପିଲାମାନେ ଚଲାନ୍ତି, ଆଉ ଆପଣମାନେ ଜାଣିଛନ୍ତି, 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ହେଇଯିବ। ଆପଣ 14ର ଗାଡ଼ି ଅଛି, 3 ଲକ୍ଷ ଟଙ୍କା ରହିବ ଆସ୍କିଂ ପ୍ରାଇସ୍। ଅଟୋମେଟିକ୍, ଯୋଉମାନଙ୍କର ଅଟୋମେଟିକ୍ ଦରକାର, ଆପଣମାନେ ଆସନ୍ତୁ, ଅଟୋମେଟିକ୍ ଦେଖନ୍ତୁ, ଚଲାନ୍ତୁ ଗାଡ଼ି, ସିଟ୍ କଭରଟାରୁ ଆରମ୍ଭ କରି ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ସ୍ପୋର୍ଟସ ABS model ଆପଣଙ୍କୁ ପାଇଯିବେ। ଟାୟାର ଫାୟାର ବହୁତ ବଢ଼ିଆ କଣ୍ଡିସନ ଅଛି, ନମ୍ବର ବି ଭଲ ଅଛି, 7773, ଭଲ ନମ୍ବର ପାଇଯିବେ ଗାଡ଼ିର।
ଓକେ, ତ i20 ପରେ ଆମେ ପଳେଇ ଆସିଲା ହୁଣ୍ଡାଇର ସ୍ମଲ୍ ଗାଡ଼ି, ଇଅନ୍।
ଇଅନ୍। ଇଅନ୍ ଗାଡ଼ି ଆପଣଙ୍କୁ 2 ଲକ୍ଷ 35 ରହିବ, 2017ର, ସେକେଣ୍ଡ ଓନର ରହିବ, କଣ୍ଡିସନ ବହୁତ ବଢ଼ିଆ ଅଛି। ଏରା ପ୍ଲସ୍ ଗାଡ଼ି ଅଛି, ଆପଣ କଣ୍ଡିସନ ଭଲ ଅଛି। ଯେଉଁମାନେ 25-30 ହଜାର ଡାଉନ୍ ପେମେଣ୍ଟ ରଖିଛନ୍ତି, ବାଇକ୍ EMIରେ ଡାଉନ୍, ସରି, ଡାଉନ୍ ପେମେଣ୍ଟରେ ଘରେ ପାଇଁ ପ୍ଲାନିଂ କରୁଛନ୍ତି ଗୋଟେ, ଯେମିତି ନ୍ୟୁ ଇୟର ଆସିଲେ ଗୋଟେ ଗାଡ଼ି, ନୂଆ ଗାଡ଼ି ହଉ କି ଯାହା ବି କିଛି ବୁଲାବୁଲି ପାଇଁ ମାନେ ଖୋଜନ୍ତି ଗାଡ଼ି, ଆପଣମାନେ ବୁଲେଟ୍ ଫୁଲେଟ୍ କିଣିବେ କାହିଁ 2 ଲକ୍ଷ 2.5 ଲକ୍ଷ ନାହିଁ, ତା ଡାଉନ୍ ପେମେଣ୍ଟରେ ତା ବଜେଟରେ ପୁରା ନେଇଯିବେ। ଆପଣ 2,35,000, 25,000 ଡାଉନ୍ ପେମେଣ୍ଟ ଦେଲେ ଆପଣ ଏ ଗାଡ଼ିଟି କାଢ଼ିପାରିବେ। ଲୋନ୍ କରେଇଦେବା, ମାସକୁ 5-7 ହଜାର EMIରେ ଆପଣ କରିଦେବା। 17ର ଇଅନ୍ 2,35,000।
35,000, ଓକେ।
ଆପଣ 1,85,000, ସୁଇଫ୍ଟ 11 VDI।
ଲକ୍ଷେ ପଞ୍ଚାଅଶୀ?
ଲକ୍ଷେ ପଞ୍ଚାଅଶୀ। 85। କଣ୍ଡିସନ ବହୁତ ବଢିଆ ଅଛି। ଡିଜେଲ ଭର୍ସନ, ମାଇଲେଜ 22-23 ଭଳିଆ କଭର କରିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି ବୋଲି ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଲାଗିକି ଅଛି। ଆପଣ ନେଲେ ଚଲେଇବେ। ତାପରେ 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଯେଉଁମାନେ ଦଉଛନ୍ତି, ଏ ଗାଡ଼ିଟି ଆପଣମାନେ ଆରାମସେ ନେଇକି ଯାଇପାରିବେ। ସୁଇଫ୍ଟ ଭଳିଆ ଗାଡ଼ି ଆଉ ଡିଜେଲ ଭର୍ସନ, ଆଉ ଡିଜେଲ ଭର୍ସନ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଯଦି ମେଣ୍ଟେନ୍ ନ କରିଥିବେ ଗାଡ଼ିଟି ସେମିତି ଆସ୍ତେ ଆସ୍ତେ ଇଏ ରୁହେ। ରଫ୍ ଗାଡ଼ି ନାହିଁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଜମା ଚାଲିଛି 72,000ରେ ସମଥିଙ୍ଗ ଚାଲିଛି ଗାଡ଼ି। କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସେଲ୍ ଏକ୍ସଚେଞ୍ଜ କରି ଆପଣଙ୍କ ପାଖରେ କିଛି ଯଦି ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିକି ମଧ୍ୟ ଅନ୍ୟ କିଛି ଗାଡ଼ି ନେଇପାରିବେ। ଆପଣ ଯେମିତି କହିଲି, ଅଫର୍ ଯେମିତି କହିଲି, ଆପଣ ଯଦି ଗୋଟେ ନେଉଛନ୍ତି, ଆପଣ କହିଲି ଫାଷ୍ଟ EMIଟା ଆପଣଙ୍କ ଡିଲର ତରଫରୁ ଫ୍ରି ପାଇବେ ଫାଇନାନ୍ସ ନେଲେ। କ୍ୟାସ୍ ନେଲେ ଆପଣଙ୍କୁ ଟାଙ୍କି ଫୁଲ୍ ତେଲ ସହିତ ଓନରସିପ୍ ଫ୍ରି ପାଇବେ। ଫାଇନାନ୍ସ ନେଲେ ଆପଣ ଫାଷ୍ଟ EMI ପୁରା ଡିଲର ତରଫରୁ ଫ୍ରି ରହିବ। ଆପଣ ଜଲ୍ଦି ଜଲ୍ଦି ସ୍ମାର୍ଟ ସିଟି ଅଟୋ ଡିଲ୍, ଯୋଉଟା ହାଇଟେକ୍ ଛକ, ଗ୍ରୀନ୍ ଫିଲ୍ଡ ହୋଟେଲ ପାଖରେ ରହୁଛି, ଆପଣମାନେ ଭିଜିଟ୍ କରନ୍ତୁ। ଭଲ କଣ୍ଡିସନର ଗାଡ଼ି, ଫ୍ୟାମିଲି ପାଇଁ ଭଲ ଗାଡ଼ିଟି, ଆପଣମାନେ ମନ ପସନ୍ଦର ଗାଡ଼ି ପ୍ଲାନିଂ ଯଦି କରୁଛନ୍ତି, ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, ଥରେ ଆସି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ, ଚାରି ପାଞ୍ଚଟା ସୋରୁମ୍ ଦେଖନ୍ତୁ କଣ୍ଡିସନ୍, ତାପରେ ଆପଣମାନେ ଜାଣିପାରିବେ ଗାଡ଼ିର ପ୍ରାଇସ୍ କ'ଣ ରହୁଛି ଆଉ ଗାଡ଼ି କେମିତି କ'ଣ ସର୍ଭିସ୍ ମିଳୁଛି ଆପଣମାନଙ୍କୁ। ଯେମିତି 10,000 ସର୍ଭିସ୍ ମଧ୍ୟ ପାଆନ୍ତି, ସେଠି ବି ସବୁ ଜିନିଷ ଅଛି। ୱାସିଂ ପଲିସ୍ ସହିତ, ସର୍ଭିସ୍ ସହିତ ଆପଣମାନେ ଗାଡ଼ି ନେଇପାରିବେ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଅଟୋମେଟିକ୍ ଜାଣିପାରିବେ ଭଲ କଣ୍ଡିସନର ଗାଡ଼ି କେମିତି କ'ଣ ରହୁଛି, ଆପଣ ନିଶ୍ଚିତ ଜାଣିପାରିବେ। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ବି ଆଭେଲେବୁଲ୍। ଆଉ କିଛି ଗାଡ଼ି ରହିଯାଇଛି, ଯେମିତି K10 ଅଛି, ଆପଣଙ୍କୁ ୱାଗନର ଅଛି, ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆପଣ ଆସିକି କରିପାରିବେ। କଣ୍ଡିସନ ସର୍ଭିସ୍ ହେଉଛି ବଡ଼ କଥା। ଆପଣ ଯାହା ଗାଡ଼ି ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, ପର୍ସନାଲି ଆସି ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ନିଶ୍ଚିନ୍ତ। ମେକାନିକ୍ ଆଲାଉ ଅଛି, ସେଲ୍ ଏକ୍ସଚେଞ୍ଜ କରି। ଆଉ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଆପଣ ବୁକିଂ କରନ୍ତୁ 5-10 ହଜାର। ଆପଣ ଯଦି ଲୋନ୍ ହେଇଯାଉଛି, ଆପଣ ଗାଡ଼ି ନିଅନ୍ତୁ। ଯଦି ଲୋନ୍ ନ ହେଇପାରୁଛି, ବୁକିଂ ଆମାଉଣ୍ଟ ରିଫଣ୍ଡେବଲ୍ ଅଛି। ସିଏ ପୁଣି 8 ଡେଜ୍ ଭିତରେ। ଆପଣ ଯଦି କଟକ, ଭୁବନେଶ୍ୱର ଆଉ ପାଖାପାଖି ଲୋକେସନ୍ ଅଛି, ଗୋଟେ ଦିନେ ଲୋନ୍ କରିକି ଆପଣମାନେ ନେଇକି ଯାଇପାରିବେ। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଭଲ ଭଲ କମେଣ୍ଟ କରନ୍ତୁ। ଦେଖିବା ଆଉ ଦେଖିବା, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ ଅଟୋମେଟିକ୍।
ପ୍ରଭୁ ଭାଇ, ତ ଭିଡ଼ିଓ କେମିତି ଲାଗିଲା ଆଉ ଷ୍ଟକ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଭାଇଙ୍କର ଚ୍ୟାନେଲ ହେଉଛି ସ୍ମାର୍ଟ ସିଟି ଅଟୋ ଡିଲ୍, ତାକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ବାକି ରହିଲା ରିଫାଇନାନ୍ସ ଆଭେଲେବୁଲ, ଅଏଲ୍ ଚେଞ୍ଜ ଫଏଲ୍ ଚେଞ୍ଜ ସବୁ କରି ସବୁ କରିକି ଦିଆହବ।
ସବୁ କଷ୍ଟମରକୁ ଦିଆଯାଉଛି।
ନୂଆ ବର୍ଷରେ କ'ଣ ଅଫର ଦେଇଦେବା?
ନୂଆ ଅଫର କେମିତି ଆପଣଙ୍କୁ କହିଲି, ଆପଣ ଯଦି ଗୋଟେ ଗାଡ଼ି ପରଚେସ୍ କରୁଛନ୍ତି, ଆପଣଙ୍କୁ ଯେମିତି କଷ୍ଟମରକୁ ଯୋଉମାନେ EMI କରାଉଛନ୍ତି, ତାଙ୍କୁ ଫାଷ୍ଟ EMI ଆମ ତରଫରୁ ଫ୍ରି ରହିବ। ଆଉ ଓନରସିପଟା ଚାର୍ଜେସବୁଲ ଯେମିତି ରହିବା କଥା ରହିବ। ଆଉ ବାକି ରହିଲା କ୍ୟାସ୍ ଯୋଉମାନେ ନେଉଛନ୍ତି, ଆପଣଙ୍କୁ ଟାଙ୍କି ଫୁଲ ତେଲ ସହିତ ଆପଣଙ୍କୁ ଓନରସିପ ବି ଫ୍ରି ରହିବ।
ଫ୍ରି ରହିବ।
ଆଜ୍ଞା।
ଓକେ, ତ ଭାଇମାନେ ଦେଖୁଥିବେ ବାଇକ୍ କାର ବ୍ଲଗ ଇଣ୍ଡିଆ, ଦେବାଶିଷ ପାତ୍ର ବ୍ଲଗ୍ସ। ଭଲ ପାଇବା ଦେଇଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ପୁଣି ଦେଖା ହେବା ନୂଆ ବର୍ଷରେ ନୂଆ ପାଇପଲାଇନ୍ ଭିଡ଼ିଓରେ ସ୍ମାର୍ଟ ସିଟି ଅଟୋ ଡିଲ୍ସ। ରହିଲୁ, ଜୟ ଜଗନ୍ନାଥ।